ଉପସ୍ଥାପନ ହୋଇଛି ବଜେଟ୍। ନିର୍ବାଚନ ବର୍ଷରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଶା ଥିଲା ଯେ ଲୋକମତକୁ ପ୍ରଭାବିତ କଲା ଭଳି ଏକ ବଜେଟ୍ ଉପସ୍ଥାପନ କରାଯିବ। ଲୋକମତ ପ୍ରକୃତରେ ଏ ବଜେଟ୍ ଦ୍ୱାରା ପ୍ରଭାବିତ ହେବ କି ନାହିଁ ତାହା ସମୟ କହିବ। କିନ୍ତୁ ଚିରାଚରିତ ଭାବରେ ଯେଉଁ ଲମ୍ବା ବଜେଟ୍ ଉପସ୍ଥାପନ କରାଯାଏ, ଆଜି ତାର ସମୟ ଅବଧି ମଧ୍ୟ କମ୍ ରହିଛି, କାରଣ କିଛି ଦିନ ପାଇଁ ଏ ବଜେଟ୍ ଉପସ୍ଥାପନ ହୋଇଛି। ନିର୍ବାଚନ ପରେ ନୂଆ ସରକାର ଆସିବା ପରେ ପୁଣି ଥରେ ଜୁନ୍ ମାସରେ ଆଉ ଥରେ ବଜେଟ୍କୁ ଉପସ୍ଥାପନ କରାଯିବ। ତେଣୁ ଗୋଟିଏ କାମଚଳା ବଜେଟ୍ ବା ଇଣ୍ଟରିମ୍ ବଜେଟ୍ ବର୍ତ୍ତମାନ ଉପସ୍ଥାପନ କରାଯାଇଛି ଏବଂ ବଜେଟ୍ରୁ ସାଧାରଣ ଲୋକଙ୍କର ଯେଉଁ ଆଶା ଥାଏ, ଅପେକ୍ଷା ଥାଏ, ତାହା କେତେ ଦୂର ପୂରଣ ହେଇଛି ଆଗକୁ ଅନେକ ଚର୍ଚ୍ଚା ହେବ, ଅନେକ ଲୋକଙ୍କର ମତାମତ ଆସିବ। କର୍ପୋରେଟ୍ ସେକ୍ଟର କେମିତି ଦେଖୁଛି ଏ ବଜେଟ୍କୁ, ସେୟାର ମାର୍କେଟରେ ଏହାର ପ୍ରଭାବ କ'ଣ ରହୁଛି, ଏସବୁ କଥା ସମୟ କହିବ। କିଛି ସମୟ ପରେ ଧୀରେ ଧୀରେ ଆସିବ ସବୁ ଜିନିଷ ସାମ୍ନାକୁ। କିନ୍ତୁ ଗୋଟିଏ ବଡ଼ ସୂଚନା ହେଉଛି ଯେ ଚଳିତ ବଜେଟ୍ରେ ଯେଉଁ ଆଶା ଥିଲା, ଯେଉଁ ସମ୍ଭାବନା ଥିଲା, ଯେଉଁ ଅପେକ୍ଷା ଥିଲା ଯେ ଆୟକର ସୀମା ପରିବର୍ତ୍ତନ ହେବ, ତାହା ହେଇନାହିଁ। ପୁଣି ଥରେ ସ୍ପଷ୍ଟ କରୁଛୁ ଯେ ଆୟକରର ଯେଉଁ ସୀମା ଥିଲା ତାହା କୌଣସି ପରିବର୍ତ୍ତନ ହେଇନାହିଁ। ଅର୍ଥାତ୍ ଯେମିତି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ଥିଲା ତାହା ହିଁ ରହିଛି। ନୂଆ ବ୍ୟବସ୍ଥାରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଦେବା ପାଇଁ ପଡ଼ୁନି। ଯେଉଁମାନେ ଆୟ କରୁଛନ୍ତି ବା ଇନକମ୍ କରୁଛନ୍ତି, ଟ୍ୟାକ୍ସ ଦେବା ପାଇଁ ପଡ଼ୁନି, ସେଇ କଥା ହିଁ ରହିଛି। କାରଣ ଏଥିରେ ପରିବର୍ତ୍ତନ କରିନାହାନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ ଆୟକର ଛାଡ଼ ନେଇ କୌଣସି ଘୋଷଣା ହେଇନାହିଁ। ନୂଆ ବ୍ୟବସ୍ଥାରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ଆୟକର ଦିଆଯାଉ ନାହିଁ।